ଯେଉଁଟାକି ଆମର ସାଧାରଣତଃ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ତ ଏ ଖାଦ୍ୟ ସାର ବିଷୟରେ ମୁଁ ଆଜି ଆଲୋଚନା କରିବି, ଯେଉଁ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ, ଏବଂ ସେଥିପାଇଁ ମୁଁ ଖାଦ୍ୟ ସବୁ ସଜାଡ଼ିକି ରଖିଛି, ପିଲାମାନଙ୍କୁ ଦେଖେଇବି ଆଜି। ପିଲାମାନେ ଏଇଟା ଦେଖିକି ମୋତେ କହିବ ବୁଝିପାରିଲ କି ନାହିଁ। ପ୍ରଥମେ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ମୁଁ ଆଜି ପ୍ରଥମେ ଆଲୋଚନା କରିବି। ତ ପିଲାମାନେ ଦେଖ, ଏଠି ରହିଲା ଅରୁଆ ଚାଉଳ, ହେଲା। ଏଠି ଦେଖ ଭଲ ଭାବରେ, ଅରୁଆ ଚାଉଳ ଏଠି ରଖିଛି। ଏଠି ଉଷୁନା ଚାଉଳ ଅଛି, ହେଲା। ଏଟା ହେଲା ଉଷୁନା ଚାଉଳ, ଏଟା ହେଲା ଅରୁଆ ଚାଉଳ। ଦେଖାଯାଉଛି ନା ନାହିଁ? ହ୍ୟାଲୋ, ହଁ, ଅରୁଆ ଚାଉଳ ଏଟା ହେଲା ଅରୁଆ ଚାଉଳ ଏବଂ ଏଟା ହେଲା ଉଷୁନା ଚାଉଳ, ହେଲା। ତାପରେ ଏଠି ଆଳୁ ରଖିଛି, ହେଲା। ତାପରେ ଏପଟ ସାଇଡ଼ରେ ଆସ ଦେଖିବା। ଏପଟ ସାଇଡ଼ରେ ଦେଖ, ମୁଁ ରଖିଛି, ଇଏ ହେଲା ଅଟା, ଇଏ ହେଲା ମଇଦା, ଇଏ ହେଲା ସୁଜି, ହେଲା। ତାପରେ ଇଏ ହେଲା ଚିନି, ହେଲା, ଚିନି ରଖିଛି। ତାପରେ ଏପଟେ ମଧ୍ୟ ଦେଖ, ଏଠି ମଧ୍ୟ ଅଟା ଅଛି, ଏଠି ସୁଜି। ଏଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ସାରୁ ମଧ୍ୟ ଅଛି। ଏଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଯେଉଁଗୁଡ଼ା ପାଟିକୁ ସାଧାରଣତଃ ଟିକେ ଟିକେ ମିଠା ମିଠା ଲାଗେ, ସେଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟରେ କ'ଣ ଗଲା ଆମର? ଅଟା, ଚିନି, ତାପରେ ସୁଜି, ମଇଦା, ହଁ, ସାରୁ ଏପଟେ ଅଛି। ତାପରେ ଏଠି ମଧ୍ୟ ଦେଖ, ଅଟା ପ୍ୟାକେଟରେ ଅଛି। ଏଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟ, ହେଲା। ତାପରେ ହେଲା ଆହୁରି ମଧ୍ୟ ଏପଟେ ହେଲା ତମର କ'ଣ? ଚାଉଳ। ଏଇଟା ହେଲା ଦି ପ୍ରକାର ଚାଉଳ, ହେଲା, ଆଉ ଆଳୁ। ଏଗୁଡ଼ା ସବୁ ଶ୍ୱେତସାର ଜାତୀୟ ଖାଦ୍ୟରେ ଯାଉଛି, ଯାହାକି ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ସାଧାରଣତଃ ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ଯେଉଁ ଲୋକମାନେ, ସେଇମାନେ ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତି ଏବଂ ଏଇଟା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇବା ସହିତ, ତା ସହିତ ଯେଉଁଟା ଅଧିକ ପରିମାଣରେ ରହିଯାଏ, ସେଇଟା ସବୁ ଚର୍ବି ଆକାରରେ ଜମା ହେଇକି ରହିଯାଏ ଶରୀରରେ ଏବଂ ଯେତେବେଳେ ଆବଶ୍ୟକ ପଡ଼େ ଆମର, ସେ କାର୍ଯ୍ୟ କରିବା ପାଇଁ ସେତେବେଳେ ଶକ୍ତି ଯୋଗାଇଥାଏ। ଦ୍ୱିତୀୟ କଥା ହେଲା, ମୁଁ ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଆଲୋଚନା କରିବି। ଦେଖ, ଏଇଠି ପୁଷ୍ଟିସାର ଜାତୀୟ ଖାଦ୍ୟ ମୁଁ ରଖିଛି। ଏଠି ହେଲା, ଦେଖାଯାଉଛି? ହଁ, ପନିର ବା ଛେନା, ହେଲା, ଛେନା ରଖିଛି, କ୍ଷୀର ହେଲା। ତାପରେ ଏଠି ହେଲା ଦହି ଅଛି, ହେଲା। ଏଗୁଡ଼ା ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ତା ସହିତ ହଁ, ଛେନା, କ୍ଷୀର, ଦହି, ଆଉ ବି ଅଛି ସେପଟରେ ଦେଖାଉଛି। ଏଇପଟେ ଦେଖ, ଚିନାବାଦାମ, ଏଇଠି ଚିନାବାଦାମ। ତାପରେ ବେସନ ହେଲା, ଇଏ ବି ବେସନ। ତାପରେ ଏଇଟା ହେଲା ସୋୟାବିନ୍ ବଡ଼ି। ତାପରେ ଇଏ ହେଲା ଡାଲି, ହେଲା, ପ୍ୟାକେଟରେ ସୋୟାବିନ୍ ବଡ଼ି ରଖିଛି। ତାପରେ ଏଠି ବିରି ଅଛି, ଦେଖ ବିରି। ତାପରେ ଏଠି ମଟର ଅଛି। ହଁ, ଇଏ ହେଲା ଡାଲି, ଇଏ ବି ଡାଲି ହେଲା। ଏଠି ମଧ୍ୟ ବୁଟ ଡାଲି ଅଛି। ଏଗୁଡ଼ା ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ସେ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ନା, ପୁଷ୍ଟିସାର ଜାତୀୟ ଖାଦ୍ୟରେ ତାହେଲେ ତମର ଗଲା, ଏଇଟା ହେଲା ଚିନାବାଦାମ, ବେସନ, ଆଉ ଇଏ ହେଲା ସୋୟା ବଡ଼ି, ସୋୟାବିନ୍, ତାପରେ ଡାଲି, ତାପରେ ବିରି, ମଟର, ଆଉ ହରଡ଼ ଡାଲି, ଏ ବି ଡାଲି, ହରଡ଼ ଡାଲି, ତାପରେ ବୁଟ ଡାଲି। ଯେଉଁଗୁଡ଼ା ସବୁ ସାଧାରଣତଃ ଡାଲି ଜାତୀୟ ଶସ୍ୟ, ସେଗୁଡ଼ା ସବୁ ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ସେଇ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ନା, ଆମ ଶରୀର ଗଠନ ବୃଦ୍ଧିରେ ସାହାଯ୍ୟ କରେ ଏବଂ ଶରୀର ଗଠନ ହେବ କେମିତିଆ, ମାନେ ତମର ଉଚ୍ଚତା ବଢ଼ିଲା, ଶରୀରର କୋଷ ତିଆରି କରିବାରେ ସାହାଯ୍ୟ କରେ। ଯେଉଁ ଆମ ଶରୀର ଅନେକ ଗୁଡ଼ିଏ କୋଷକୁ ନେଇକି ଗଠିତ, ତ ସେ କୋଷ କ'ଣ ହୁଏ ନା, ପ୍ରତିଦିନ କିଛି କିଛି କୋଷ ମରିଥାଏ, ମାନେ ମୃତ ହେଇଥାଏ। ତ ସେ ମୃତ କୋଶିକା ବଦଳରେ ସେଟା ପୁଣି ନୂତନ କୋଷ ସୃଷ୍ଟି କରିଥାଏ। ତ ସେଥିପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଜରୁରୀ। ତାପରେ ହେଲା ସ୍ନେହସାର ଜାତୀୟ ଖାଦ୍ୟ ବିଷୟରେ ମୁଁ ଆଲୋଚନା କରିବି। ଯେତିକି ସ୍ନେହସାର ଜାତୀୟ ଖାଦ୍ୟ ଆମର ହେଲା କ'ଣ ନା, ତେଲ ଜାତୀୟ ଖାଦ୍ୟ। ତ ତେଲ ଜାତୀୟ ଖାଦ୍ୟରେ ଆମର ଏଠି ରହିଲା, ଆମର ଏଠି ତେଲ ଦେଖ, ଏଠି ତେଲ ମଧ୍ୟ ଡବାରେ ରଖାହେଇଛି, ଦେଖାଯାଉଛି କି ନାହିଁ ଠିକରେ? ଏଇ ତେଲ ପ୍ୟାକେଟରେ ସବୁ ଡବାରେ ରହିଛି, ହେଲା। ତେଲ ଜାତୀୟ ଖାଦ୍ୟ ଯେତିକି ସବୁ ଆମର, ଏଇଟା ହେଲା ସ୍ନେହସାର ଜାତୀୟ ଖାଦ୍ୟରେ ଯାଉଛି। ତେଲ ପ୍ୟାକେଟ ଗୁଡ଼ାକ ସବୁ ଦେଖେଇଲି। ତେଲ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଏଠି ଯେଉଁ କ୍ଷୀର ରଖିଛି ଦେଖ, ଏଇଟା ଏଇ କ୍ଷୀରରେ ମଧ୍ୟ କ୍ଷୀରରେ ଅଛି ସ୍ନେହସାର ଜାତୀୟ ଖାଦ୍ୟ। ଏଠି ଯେଉଁ ଅଛି ପନିର, ମାନେ ଛେନା ଯେଉଁଟା, ପନିର ଯେଉଁଟା ଛେନାର, ସେଥିରେ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ରହୁଛି। ଏ ଦହିରେ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ ରହୁଛି। ଏବଂ ଏ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ନା ଶ୍ୱେତସାରଠୁ ମଧ୍ୟ ଅଧିକ ପରିମାଣରେ ଶକ୍ତି ଯୋଗାଏ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟ ସହଜରେ ହଜମ ହେଇନଥାଏ। ଏଇଟା ଚର୍ବି ଆକାରରେ ସବୁ ଶରୀରରେ ଜମା ହେଇକି ରହିଯାଏ ଏବଂ ଚର୍ମକୁ ଚିକ୍କଣ ରଖେ। ମାନେ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଚର୍ମଟା ଚିକ୍କଣ ହେଇକି ସୁନ୍ଦର ଦେଖାଯାଏ, ଶରୀର ଔଜ୍ଜଲ୍ୟତା ବୃଦ୍ଧି କରେ ଚର୍ମ ଚିକ୍କଣ ହେଲେ। ହେଲା, ତାପରେ ହେଲା ନମ୍ବର 4ରେ ମୁଁ କହିବି ଯେ ଜୀବସାର ବା ଭିଟାମିନ୍ ଜାତୀୟ ଖାଦ୍ୟ। ଏଇଠି ଦେଖ, ମୁଁ ଭିଟାମିନ୍ ଜାତୀୟ, ଜୀବସାର ଜାତୀୟ ଖାଦ୍ୟ ବା ଭିଟାମିନ୍ ଜାତୀୟ ଖାଦ୍ୟ, ତ ତା ସହିତ ଖଣିଜ ଲବଣ ମଧ୍ୟ, ଯେଉଁଟାକି ଧାତୁସାର ଜାତୀୟ ଖାଦ୍ୟ, ସେ ବିଷୟରେ ମୁଁ ଆଲୋଚନା କରିବି। ଦେଖ, ମୁଁ ଏଠି ସଜାଡ଼ିକି ରଖିଛି ପୋଟଳ, ହେଲା, ଦେଖାଯାଉଛି ନା ନାହିଁ? ହଁ, କଲରା, ତାପରେ ଭେଣ୍ଡି, ତାପରେ ବାଇଗଣ, ତାପରେ ଟମାଟୋ, ହେଲା, ତାପରେ ଅଦା, ଏଠି ମଧ୍ୟ ଅଛି କଞ୍ଚା ଲଙ୍କା ଦେଖ, ହେଲା। ତାପରେ ହେଲା ସଜନା ଛୁଇଁ, ସଜନା ଛୁଇଁ, ଅମୃତଭଣ୍ଡା, କଞ୍ଚା କଦଳୀ, ବୋଇତାଳୁ, ତାପରେ ହେଲା ପାଚିଲା କଦଳୀ। ଏଗୁଡ଼ା ସବୁ ଆମର। ଆଉ ତା ସହିତ ଅଛି ଦେଖ ଫଳ, ଅଙ୍ଗୁର ଅଛି ଆଉ ଆମ୍ବ ଅଛି, ହେଲା, ଲେମ୍ବୁ ଅଛି। ଏଗୁଡ଼ାକ ସବୁ ସଜେଇକି ରଖିଛି, ଯେଉଁଟାକି ଆମର ଯେ ମାନେ ଜୀବସାର ତଥା ଧାତୁସାର ଜାତୀୟ ଖାଦ୍ୟରେ ଯାଉଛି। ତାପରେ କୋଶଳା ଶାଗ ଦେଖ, କୋଶଳା ଶାଗ ଦେଖାଯାଉଛି କି ନାହିଁ? କୋଶଳା ଶାଗରେ ପ୍ରଚୁର ପରିମାଣରେ ଧାତୁ ସାର ଅଛି ବା ଖଣିଜ ଲବଣ ଯେଉଁଟା, ସେଇଟା ଅଛି। ତେଣୁ ଏ ଖାଦ୍ୟ ମୁଁ ବର୍ତ୍ତମାନ ତୁମକୁ ଠିକ୍ରେ ଭିଡ଼ିଓରେ ଦେଖାଯାଉଛି କି ନାହିଁ ଦେଖାଇ ଦେଉଛି ଆଉ ଥରେ। ପୋଟଳ, ଭେଣ୍ଡି, ହେଲା, ପୋଟଳ, ଭେଣ୍ଡି, କଲରା, ବାଇଗଣ, ଅମୃତଭଣ୍ଡା, କଞ୍ଚା କଦଳୀ, ବୋଇତି କଖାରୁ, ତାପରେ ସଜନା ଛୁଇଁ, ପାଚିଲା କଦଳୀ, ହେଲା, ତାପରେ ଟମାଟୋ, ଅଦା, ହେଲା, ଆଉ କଞ୍ଚା ଲଙ୍କା, ଏଗୁଡ଼ା ସବୁ ରଖିଛି। ତ ଏଇ ଯେଉଁ ଆମର ଯେଉଁ ମୁଁ ଧାତୁ ସାର ଏବଂ ଜୀବସାର ବିଷୟରେ କହୁଛି, ତ ଆମର ଅଛି କ'ଣ ନା ଏଇ ଯେଉଁ ସଜନା ଛୁଇଁରେ ଦେଖ ଆୟୋଡିନ୍ ଯୁକ୍ତ ଲବଣ ଅଛି, କଞ୍ଚା କଦଳୀ ଲୌହଯୁକ୍ତ ଲବଣ ଅଛି, ପାଚିଲା କଦଳୀରେ ସବୁ ପ୍ରକାରର ପ୍ରାୟ ଖାଦ୍ୟ ସାର ରହୁଛି, କେବଳ ସ୍ନେହ ସାରକୁ ଛାଡ଼ିକି, ହେଲା। ଆଉ ଏଗୁଡ଼ା ଏଇ ଯେଉଁ ପୋଟଳ ହେଲା, ଭେଣ୍ଡି ହେଲା, ତାପରେ ବାଇଗଣ ହେଲା, ତାପରେ ଟମାଟୋ ହେଲା, ତାପରେ ଅମୃତଭଣ୍ଡା, କଞ୍ଚା କଦଳୀ, ସଜନା ଛୁଇଁ, କଲରା, କଖାରୁ, ଏଗୁଡ଼ା ସବୁଥିରେ ଆମର ରହୁଛି କ'ଣ ନା ଜୀବସାର ବା ଭିଟାମିନ୍ ଜାତୀୟ ଖାଦ୍ୟ। ତାପରେ ଏଇ ଯେଉଁ ଏଠି ସଜାଡ଼ିକି ରଖିଛି ଦେଖ, ଅଙ୍ଗୁର ଆଉ ପାଚିଲା ଆମ୍ବ ଆଉ ଲେମ୍ବୁ, ଏଗୁଡ଼ା ସବୁ ଭିଟାମିନ୍ ସି ଜାତୀୟ ବା ଜୀବସାର ସି ଏଥିରେ ଅଛି, ହେଲା। ତ ଏଇ ଖାଦ୍ୟ ଗୁଡ଼ାକ ଆମର ଯେଉଁ ହେଲା ଧାତୁସାର ଜାତୀୟ ଖାଦ୍ୟ ତଥା ଜୀବସାର ଜାତୀୟ ଖାଦ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ ତଥା ଶରୀରକୁ ବିଭିନ୍ନ ପ୍ରକାରର ମାନେ ଖାଦ୍ୟ ସାର ଯେଉଁ ପୋଷଣ ଯୋଗେଇଥାଏ, ହେଲା, ଯାହାଦ୍ୱାରା ଆମେ ଠିକ୍ ପରିମାଣରେ ଖାଦ୍ୟ ସାର ପାଇପାରୁ ଏବଂ ଆମର ଶରୀର ସୁସ୍ଥ ସବଳ ରହିଥାଏ। ଆଚ୍ଛା, ଏଇଟା ହେଲା ସବୁ 5 ପ୍ରକାର ଖାଦ୍ୟ ସାର ବିଷୟରେ କହିଲି। ଏବଂ ଜଳ ଯେଉଁଟାକି ଆମେ ସବୁଦିନ ପିଇଥାଉ, ଯେଉଁଟା ଆମ ଖାଦ୍ୟ ହଜମ କରିବାରେ ଏବଂ ଜଳର ବିଶେଷ କରି ଆମ ଶରୀରରେ ବହୁତ କିଛି ତା'ର ଭୂମିକା ରହିଛି, ଯଥା ହଜମ କରିବାରେ ହେଲା, ତାପରେ ଶରୀରକୁ ଜଳ ଶରୀରରେ ନିହାତି ଆବଶ୍ୟକ, ହେଲା। ତ ଏତିକି ବିଷୟରେ ଆଜି କହୁଛି। ଆଉ ନେକ୍ସଟ କ୍ଲାସ୍ରେ ତୁମକୁ ଆ ବିଷୟରେ ଆଉ ଟିକେ ସବିଶେଷ ଆଲୋଚନା କରିବି। ଆଉ ଆଜି ପାଇଁ ଏତିକି, ଆଉ ଏତିକିରେ ବର୍ତ୍ତମାନ ମୁଁ ରଖୁଛି। ଆଉ ପିଲାମାନେ ବୁଝିପାରିଲ କି ନାହିଁ ମୋତେ ଟିକେ ନିଶ୍ଚିତ ଭାବରେ ତୁମେ ହ୍ୱାଟ୍ସଅପ୍ ଦେଖିକି କହିବ ଏବଂ ମୁଁ ସେଇ ଅନୁସାରେ ତୁମର ସନ୍ଦେହ ଯଦି କିଛି ଥିବ ତାହେଲେ ତାହା ଦୂର କରିବି। ରଖୁଛି, ଧନ୍ୟବାଦ।
ଏଟା ବନ୍ଦ ହେଉନି କେମିତି? ହ୍ୟାଙ୍ଗ ହେଇଯାଉଛି ନା କ'ଣ?